ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ଲାଇବେରିଆର ରାଜଧାନୀ ମନରୋଭିଆ ଅନ୍ତର୍ଗତ ପେନେସ୍ ଭିଲେସ୍ଥିତ ଏକ କୋରାନିକ୍ ସ୍କୁଲରେ ମଙ୍ଗଳବାର ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 30 ଜଣ ସ୍କୁଲ ପିଲାଙ୍କର ପ୍ରାଣହାନି ଘଟିଛି। ପିଲାମାନେ ଏଠାରେ କୋରାନ ଅଧ୍ୟୟନ କରୁଥିଲେ। ଏମାନଙ୍କ ବ୍ୟତୀତ 2 ଜଣ ଶିକ୍ଷକ ମଧ୍ୟ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଲାଇବେରିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବୁଧବାର ସୂଚନା ଦିଆଯାଇଛି। ଅଗ୍ନିକାଣ୍ଡ ପରେ ରାଷ୍ଟ୍ରପତି ଜର୍ଜ ୱେହେ ଦୁର୍ଘଟଣାସ୍ଥଳକୁ ଯାଇ ପରିସ୍ଥିତିର ସମୀକ୍ଷା କରିଥିଲେ। ମୃତ ଛାତ୍ରଙ୍କ ପରିବାରବର୍ଗଙ୍କୁ ସେ ସମବେଦନା ଜଣାଇଛନ୍ତି। ତେବେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଥିଲା ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଏନେଇ ଖୋଳତାଡ଼ ଆରମ୍ଭ ହୋଇଥିବା ପୋଲିସ ମୁଖପାତ୍ର ମୋଜେସ୍ କାର୍ଟର ପ୍ରକାଶ କରିଛନ୍ତି। ଆମେରିକାର ମ୍ୟାକୋର୍ଡସ୍ଥିତ ଜଏଣ୍ଟ ବେସ୍ ଲେଭିସ୍ରେ ଭାରତ ଆମେରିକା ମଧ୍ୟରେ 19ତମ ସଂଯୁକ୍ତ ଯୁଦ୍ଧାଭ୍ୟାସ ଚାଲିଛି। ଏହି ଅବସରରେ ଆମେରିକାର ଆର୍ମି ବ୍ୟାଣ୍ଡ ଭାରତ ରାଷ୍ଟ୍ରଗାନ ବା ଜାତୀୟ ସଙ୍ଗୀତ ଜନଗଣ ମନ ବଜାଇ ଏହାକୁ ସମ୍ମାନ ଦେଇଛନ୍ତି। ଏହାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆମେରିକା ଆର୍ମି ବ୍ୟାଣ୍ଡରେ ଉଭୟ ମହିଳା ଓ ପୁରୁଷ ଥିବାବେଳେ ଏମାନେ ସମସ୍ତେ ଭାରତର ଜାତୀୟ ସଙ୍ଗୀତ ଧୁନରେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ସବୁଠାରୁ ମଜା କଥା ହେଲା, ଆମେରିକା ଆର୍ମି ବ୍ୟାଣ୍ଡରେ ଥିବା ଜଣେ ଭାରତୀୟ ମୂଳ ବାସିନ୍ଦା ରଣବୀର କୌର କହିଛନ୍ତି, ଭାରତ ସହ ସମରାଭ୍ୟାସ ଏକ ଭିନ୍ନ ଅନୁଭୂତି। ଯଦିଓ ସେ ଆମେରିକା ସେନାରେ ଅଛନ୍ତି, ତେବେ ସେ ମୂଳତଃ ଭାରତୀୟ ହୋଇଥିବାରୁ ଏହା ତାଙ୍କୁ ଖୁବ୍ ଆନନ୍ଦ ଦେଇଛି। ବିଶେଷ କରି ଭାରତୀୟ ମହିଳା ସେନା ଅଧିକାରୀମାନେ ମଧ୍ୟ ଆମ ସହ ମିଶିବା, ଉଭୟ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବା ସବୁଠାରୁ ଖୁସିର ମୁହୂର୍ତ୍ତ ବୋଲି କୌର କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ନେଇ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ ତେଜସ୍ ଗୁରୁବାର ଉଡ଼ାଣ କରିଛି। ବାଙ୍ଗାଲୋରରୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବିମାନ ବନ୍ଦରରୁ ଏହା ଉଡ଼ାଣ ଆରମ୍ଭ କରିଛି। ରାଜନାଥ ଏଥିରେ ଅଧଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ କରିଛନ୍ତି। ତାଙ୍କ ସହିତ Air Vice Marshal N Tiwari ତେଜସ୍ରେ ଉଡ଼ାଣ କରିଛନ୍ତି। 3 ବର୍ଷ ତଳେ ଏହା ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। 2001 ଜାନୁଆରୀ 4ରେ ଏହି ଯୁଦ୍ଧ ବିମାନ ପ୍ରଥମ ଉଡ଼ାଣ କରିଥିଲା। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି। 83 ତେଜସ୍ ବିମାନ ନିର୍ମାଣ ପାଇଁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ସହିତ 45,000 କୋଟି ଟଙ୍କାର ଚୁକ୍ତି ହୋଇଛି। ତେଜସ୍ ପାକିସ୍ତାନ ଚାଇନାର ଥଣ୍ଡରବାର୍ଡ ଯୁଦ୍ଧ ବିମାନଠାରୁ ବେଶ୍ ଶକ୍ତିଶାଳୀ। ତେଣୁ ଏହାକୁ ନେଇ ପାକିସ୍ତାନ ଚାଇନାର ଚିନ୍ତା ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ, ବାୟୁସେନା ଦ୍ୱାରା ବ୍ୟବହୃତ ହେଉଥିବା ମିଗ୍-21 ଏବେ ପୁରୁଣା ହୋଇଯାଇଛି। ଏହା ଯୋଗୁଁ ଇତିମଧ୍ୟରେ 43 ଯବାନ ଶହୀଦ ହୋଇସାରିଛନ୍ତି। ଗତ 45 ବର୍ଷ ମଧ୍ୟରେ 465 ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେହିପରି ଯୁଦ୍ଧ କ୍ଷେତ୍ରରେ 11 ମିଗ୍ ବିମାନ ଧ୍ୱଂସ ହୋଇଛି। ଦେଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂଆ ଯୁଦ୍ଧ ବିମାନ ଲାଗି ଉଦ୍ୟମ 1980ରୁ ଆରମ୍ଭ ହୋଇଥିଲା। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।